2024 ମସିହାର ଯନ୍ତାଳ ପୂଜା ପଣସପଦର ଗାଁରେ ଅନେକ ଦିନରୁ ଅନୁଷ୍ଠିତ ହୋଇ ଆସୁଅଛି। ଏହାର ଇତିହାସ ବିଷୟରେ ଆମେ ଆପଣଙ୍କୁ ଆଉ ଟିକେ ପରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବୁ।
ତୋର ସାଙ୍ଗସାଥି ଲୋକ, ଆଉ ତୋର ସାଙ୍ଗସାଥି ଲୋକ ପଳେଇଲେନି, ତୁ କ'ଣ ଦେଖୁଛୁ? ଆରେ ଯା।
ହଜାର ହଜାର ହେକ୍ଟର ଜମିରେ ଚାଷ ଦେଖିପାରୁଛନ୍ତି। ଏହି ପୂଜା ସହିତ ସମ୍ପର୍କିତ ରହିଛି କୃଷିର ସମ୍ପର୍କ। କୃଷିଭିତ୍ତିକ ପର୍ବ ଭାବରେ ଜଣାଶୁଣା ଏହି ଯନ୍ତାଳ ପୂଜା ଅନେକ ଦିନରୁ ଏହି ପୂଜା ପରମ୍ପରା ଆରମ୍ଭ ହୋଇଛି, ଯାହା ଆନୁମାନିକ ଭାବରେ 300ରୁ 400 ଇୟର୍କୁ ନେଇ ଏହାକୁ ଏକ୍ସପେକ୍ଟ କରାଯାଏ। 1886 ମସିହା ପୂର୍ବରୁ ମଧ୍ୟ ଏହି ଗାଁରେ ଆରମ୍ଭ ହୋଇଥିଲା ଯନ୍ତାଳ ପୂଜା। ଇତିହାସକୁ ଆମେ ନିଶ୍ଚିତ ଯିବାକୁ ପଡ଼ିବ, କାରଣ ଇତିହାସ ହେଉଛି ଏକ ପ୍ରକ୍ରିୟା ଯାହାକୁ ଆମେ ଗ୍ରହଣ କରିବା, ସମ୍ଭାବନାର ଅନେକ ଦିଗକୁ ଆମେ ନିଶ୍ଚିତ କରିବା। ପ୍ରଡକ୍ସନ୍ ସହିତ ଏହି ସେଲିବ୍ରେସନ୍ ଦୁଇଟି ମୁଦ୍ରାର ଗୋଟିଏ ପାର୍ଶ୍ୱ। କନ୍ଧମାଳ ଜିଲ୍ଲାରେ ଏପରି ଅନେକ ପୂଜା ଅର୍ଥ ସମର୍ପଣର ସାଧନାକୁ ଆମେ ଦେଖିବାକୁ ପାଉ। ବ୍ରାହ୍ମଣ ଦେବୀଙ୍କୁ ଆରାଧନା କରି ଭଞ୍ଜ ସାହିତ୍ୟ, ସରଳ ସାହିତ୍ୟ, ଏପରି ଅନେକ ସାହିତ୍ୟ ସୃଷ୍ଟି ହୋଇଛି, ଯାହା ଆପଣମାନେ ଓଡ଼ିଶା ଇତିହାସ ସହିତ ଅନୁଭବ କରିପାରିବେ। ଆଜି ଆମେ ଏହି ଡେଡିକେସନ୍, ଯାହାକୁ ଆମେ ପୂଜା କହିବା, ଏହି ପୂଜା ସହିତ କେଉଁ କେଉଁ ଦିଗ ସମ୍ପର୍କ ରହିଛି ଆଲୋଚନା କରିବା ଏହାର ପରବର୍ତ୍ତୀ ମୁହୂର୍ତ୍ତରେ। ଦେଖନ୍ତୁ ଦେବୀଙ୍କର ଆସ୍ଥାନ, ଦେବୀଙ୍କର ପ୍ଲେସ୍, ଦେବୀଙ୍କର ପ୍ଲେସମେଣ୍ଟ କିପରି ରହିଛି। ଅର୍ଥାତ୍ ଚାରିପଟେ ଧାନ ଶସ୍ୟର ସମ୍ଭାର, ତା ସହିତ ମାଙ୍କର ସେହି ମଧ୍ୟସ୍ଥଳରେ ରହି ଶସ୍ୟକୁ ୱାଚ୍ କରିବାର ପ୍ରକ୍ରିୟା। ଆପଣମାନେ ଦେଖିଥିବେ, ଶୁଣିଥିବେ, ଗ୍ରୀକ୍ ସଭ୍ୟତାକୁ ଯଦି ଯିବେ, ସେହି ସମୟରେ ମଧ୍ୟ ଅନେକ ସମ୍ଭାବନାକୁ ସାକାର କରାଯାଇଥିଲା। ଇପିକ୍ ସହିତ କ'ଣ ସମ୍ପର୍କ ରହିଛି ଆମର ଏହି ପରମ୍ପରାର ସୂଚନା ଆମେ ଆପଣଙ୍କୁ ଆଜିର ଏହି ପ୍ରେଜେଣ୍ଟେସନରେ ଅନେକ କଥା ଆଲୋଚନା କରିବା। କୁହାଯାଏ ପୂଜା ଏକ ବ୍ଲାଇଣ୍ଡ ବିଲିଭ୍ ଏବଂ ସୁପରଷ୍ଟିସନ୍। ଆପଣ ଦେଖିବେ ଏଥିରେ ଏକ ପଥରକୁ ପୂଜା କରାଯାଏ।
ପଥର ଏକ ସମ୍ବଳ, ଶସ୍ୟ ଏକ ସମ୍ବଳ, ମାଟି ଏକ ସମ୍ବଳ। ଏହାକୁ ସୁରକ୍ଷା କରିବା ପାଇଁ, ଏହାକୁ ନିଜର କରିବା ପାଇଁ ପୂଜା କରାଯାଏ, ଏହା ଆପଣ ଜାଣନ୍ତି। ଗୋଟିଏ ମୁଠା ମାଟି, ଗୋଟିଏ ମୁଠା ବା ଗୋଟିଏ ମୁଠା ମାଟି ତିଆରି କରିବା ପାଇଁ ଲାଗିଯାଏ ହଜାରେ ବର୍ଷ। ତାହେଲେ ମାଟି ଦେବତାର ପୂଜା, ପଥର ପୂଜା, ବୃକ୍ଷ ପୂଜା ସହିତ ପୂଜାର ଅନେକ ସମ୍ପର୍କ ରହିଛି। ଏହା ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ପଣସପଦର ଗାଁ 1 ନମ୍ବର ୱାର୍ଡ଼ ଭାବରେ ପରିଚିତ ଏହି ଗାଁ। ଏହି ଗାଁରେ କୈବର୍ତ୍ତ ସମ୍ପ୍ରଦାୟର ଅଧିକାଂଶ ଭାଇ ଭଉଣୀମାନେ ବାସ କରୁଥିବା ସହିତ ଅନ୍ୟ ସମ୍ପ୍ରଦାୟର ଭାଇ ମଧ୍ୟ ଏଥିରେ ବସବାସ କରୁଛନ୍ତି। ସମସ୍ତଙ୍କର ସହଯୋଗ, ଆନ୍ତରିକତାରୁ ତିଆରି ହୋଇଛି ଏହି ପରମ୍ପରା। ପଲ୍ଲୀର ଦୃଶ୍ୟ, ପଲ୍ଲୀର ଚିତ୍ର ସହରୀ ଦୃଶ୍ୟ ଚିତ୍ରଠାରୁ ସମ୍ପୂର୍ଣ୍ଣ ନିଆରା। ଏକ ଭିନ୍ନ ସ୍ୱାଦର ପରମ୍ପରା ସହିତ ପାଳନ କରାଯାଏ ଏହି ପୂଜା। ଏହି ପୂଜାରେ ପୂଜକ ଭାବରେ ଦୀର୍ଘ ଦିନରୁ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦଲବେହେରା ଏବଂ ବାହୁକ ଭାବରେ ବା ସହକର୍ମୀ ଭାବରେ ଅଛନ୍ତି ସ୍ୱର୍ଗତ ନରସିଂହ ଦଳବେହେରାଙ୍କ ପୁତ୍ର କ୍ଷୀରୋଦ କୁମାର ଦଲବେହେରା। ଏହି ଦୁଇ ବ୍ୟକ୍ତିଙ୍କ ସହିତ ଗାଁର ସମସ୍ତ ଭାଇ ଭଉଣୀମାନଙ୍କର ଆନ୍ତରିକତା ଯୋଗୁଁ ଏହି ପୂଜା ଧୀରେ ଧୀରେ ଲୋକାଭିମୁଖୀ ହେବା ସହିତ ଲୋକଲୋଚନକୁ ଆସିପାରିଛି। ଆମେ ଆଜିର ଏହି ଭିଜୁଆଲରେ ଅନେକ କଥା କିଛି ଆଲୋଚନା କରିବା କିଛି ସମୟ ପରେ।
କୃଷିଭିତ୍ତିକ ପର୍ବ ଯନ୍ତାଳ ପୂଜା କେଉଁ ଏମରାଲ୍ଡ ଡେଜ୍ରୁ ପାଳନ ହେଉଛି ଏହି ସେଲିବ୍ରେସନ୍, ଏହି ସମର୍ପଣ, ଏହି ଡେଡିକେସନ୍ କହିବା ମୁସ୍କିଲ। ଶସ୍ୟ ପଡ଼ିଆର ମଝିରେ ପୂଜା ପାଆନ୍ତି ବ୍ରାହ୍ମଣୀ ଦେବୀ। ଧୂପ, ଦୀପ, ନୈବେଦ୍ୟ, ନାରିକେଳ ସହିତ ସୁନ୍ଦର ବାସ୍ନାରେ ପରିବେଶିତ ଏହି ପୂଜା ଅତୀବ ରମଣୀୟ ସହିତ ଅନେକ ପୁଷ୍ଟିକର ଖାଦ୍ୟ ତିଆରିରେ ମଧ୍ୟ ଆଜି ସରକାରଙ୍କ ତରଫରୁ ଅନେକ ଯୋଜନା କରାଯାଉଛି ଯେ ତାଳ ଗଛ ଏବଂ ଖଜୁରୀ ଗଛ ରୋପଣ ଦ୍ୱାରା ବିଜୁଳି ଶକ୍ତିରୁ, ବିଜୁଳି ଆଘାତରୁ ଆମେ ଦୂରରେ ରହିବା। ଆପଣ ଦେଖିବେ, ବର୍ତ୍ତମାନ ଏ ଯେଉଁ ଗଛ ନଷ୍ଟ ହୋଇଯାଇଛି, ଏହା ମଧ୍ୟ ବିଜୁଳି ଶକ୍ତିର ଆଘାତରେ ନଷ୍ଟ ହୋଇଛି। ତେଣୁ ଆମେ ନିବେଦନ କରୁଛୁ, ପୂଜା ସ୍ଥାନରେ କିପରି ଭାବରେ ଅଧିକ ସାକାର କରିବା ପାଇଁ ଏସବୁ ଗଛ ଗୁଡ଼ିକ ରୋପଣ କରାଯିବା ଦରକାର, ତାହା ମଧ୍ୟ ସରକାର ଚିନ୍ତନ କରୁଛନ୍ତି। ତେଣୁ ଆମେ ଗଛ ରୋପଣ ସହିତ ଏପରି ଅନେକ ପ୍ରଭାବକୁ ମଧ୍ୟ ଦେଖିପାରିବା ଏହି କାର୍ଯ୍ୟକ୍ରମରେ। ସେବା ସମର୍ପଣ ସହିତ ସାଧନାର ଅନେକ ବିନ୍ଦୁକୁ ନେଇ ଆଜିର ଏହି ପୂଜା ଗତିଶୀଳ ରହିଛି ଅନେକ ଦିନରୁ, ଯାହା ବି ଆଜି ଆମେ ଅନୁଭବ କରିପାରୁଛୁ। ଗାଁ କଲ୍ୟାଣୀ ମଣ୍ଡପ ଗାଁର ଅନେକ କଲ୍ୟାଣ ପାଇଁ ସମର୍ପିତ ଏହି ମଣ୍ଡପ। କଲ୍ୟାଣୀ ମଣ୍ଡପରେ ଅତି ଜରୁରୀ ବିଷୟ ହେଉଛି ଇଲେକ୍ଟ୍ରିସିଟି। ସେକେଣ୍ଡ ପୋଜିସନ୍ ରହିବ ୱାଟର ଫ୍ୟାସିଲିଟି। ଏହି ଦୁଇଟି ପ୍ରକ୍ରିୟା ଆଜି ବି ଏହି କଲ୍ୟାଣୀ ମଣ୍ଡପରେ ସଫଳ ହୋଇପାରିନାହିଁ। ଗାଁ ଠାରୁ 500 ମିଟର ଦୂରରେ ରହିଛି ଏହି କଲ୍ୟାଣୀ ମଣ୍ଡପ। ବିଶେଷତଃ ଗାଁର ବୈଠକ, ସଭା ସମିତି, ପୂଜା ପର୍ବାଣୀରେ ଏହି ମଣ୍ଡପ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ବିଶେଷତଃ ବର୍ଷା ଏବଂ ଶୀତରେ ଯେଉଁ ପର୍ବପର୍ବାଣୀ ହୁଏ, ତାହାକୁ ଏହି ବିଲ୍ଡିଂ ଅନେକ ସାହାଯ୍ୟ ଯୋଗାଇଥାଏ। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏହି ବିଲ୍ଡିଂରେ ଇଲେକ୍ଟ୍ରିସିଟି ଏବଂ ୱାଟର ଫ୍ୟାସିଲିଟି ହୋଇନାହିଁ। ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି, ଇଲେକ୍ଟ୍ରିସିଟି ଏବଂ ୱାଟର ଫ୍ୟାସିଲିଟି ପାଇଁ ଏକ୍ସଟ୍ରା ବଜେଟ୍ ରହୁଛି କି? ଏଥିପାଇଁ ସେପାରେଟ୍ ଆଲୋକେସନ୍ ରହୁଛି କି? କଲ୍ୟାଣୀ ମଣ୍ଡପ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ, ତାହା ଏଥିରେ ଇନଷ୍ଟଲେସନ୍ ହେଇଛି ନା ନାହିଁ? ଏପରି ଅନେକ ପ୍ରଶ୍ନକୁ ନେଇ ଆମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆମ ଭିଡ଼ିଓ ଦେଖିଲା ପରେ ଆପଣମାନେ ଚିନ୍ତନ କରିବେ ଯେ ବାସ୍ତବିକ ଇନଷ୍ଟଲେସନ୍ ପ୍ରୋଗ୍ରାମ ଗୁଡ଼ିକ ଇଲେକ୍ଟ୍ରିସିଟି ଏବଂ ୱାଟର ଫ୍ୟାସିଲିଟି କଲ୍ୟାଣୀ ମଣ୍ଡପରେ ରହିବା ଆବଶ୍ୟକ କି ନାହିଁ, ଏହା ବି ଆମେ ବୁଝିବା ଦରକାର। ତେଣୁ ଆମେ ନିବେଦନ କରୁଛୁ, ଇଲେକ୍ଟ୍ରିସିଟି ଏହି ବିଲ୍ଡିଂକୁ ଖୁବ୍ ଶୀଘ୍ର ଆସିବା ଦରକାର। ତା ସହିତ ୱାଟର ଫ୍ୟାସିଲିଟି ମଧ୍ୟ ଏଥିରେ ରହିବା ଦରକାର। ତା ସହିତ ଏହି କଲ୍ୟାଣୀ ମଣ୍ଡପକୁ ଆସିବା ପାଇଁ ଗାଁର 500 ମିଟର ଦୂରରେ କଲ୍ୟାଣୀ ମଣ୍ଡପ ଅବସ୍ଥିତ। ଆଜି ବି ଇଲେକ୍ଟ୍ରିସିଟି ପାଇବାରୁ ବଞ୍ଚିତ ଏହି ଗାଁ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପଣସପଦର ଗାଁରେ ଥିବା କଲ୍ୟାଣୀ ମଣ୍ଡପ ଗାଁରୁ 500 କିଲୋମିଟର ଦୂରରେ ଅବସ୍ଥିତ। କାଦୁଅ ରାସ୍ତା ସହିତ ଇଲେକ୍ଟ୍ରିସିଟିର ଅଭାବ ରହିଛି। ବିଭିନ୍ନ ପୂଜାପର୍ବାଣୀ, ବୈଠକ ପାଇଁ ଏହି ଘରକୁ ଲୋକମାନେ ନିର୍ଭର କରନ୍ତି। ଆମ ସହିତ କଥା ହେଉଛନ୍ତି ବର୍ତ୍ତମାନ ପଣସପଦର ଗାଁର ଜଣେ ଜଣାଶୁଣା ବ୍ୟକ୍ତି, ତ କଥା ହେବା। ସାର୍, ବର୍ତ୍ତମାନ ଆମେ ଦେଖିଲୁ ଏ ବିଲ୍ଡିଂକୁ କରେଣ୍ଟ ଆସିନାହିଁ। କ'ଣ କହିବେ? ସରକାର କ'ଣ ନିବେଦନ କରିବେ?
କରେଣ୍ଟ ଦରକାର।
କରେଣ୍ଟ ଦରକାର। ଗୋଟିଏ ପଦରେ ସେ କହିଲେ ଯେ କରେଣ୍ଟ ନିହାତି ଭାବରେ ଦରକାର ଏହି କଲ୍ୟାଣୀ ମଣ୍ଡପ ପାଇଁ। ତେଣୁ ଆମେ ନିବେଦନ କରୁଛୁ ବ୍ଲକ ଅଧ୍ୟକ୍ଷଙ୍କୁ ଏବଂ ତା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତ ଏବଂ ସମସ୍ତ ସରକାରୀ ବିଭାଗକୁ ନିବେଦନ କରୁଛୁ ଯେ ବାସ୍ତବିକ ଏହି ଘରକୁ ଖୁବ୍ ଶୀଘ୍ର ଇଲେକ୍ଟ୍ରିସିଟି ଆସିପାରିଲେ ଅଧିକ ସୁନ୍ଦର ହୋଇପାରିବ। ଆମ ସହ ଯୋଡ଼ି ହୋଇଛନ୍ତି ଗାଁର ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, କଥା ହେବା। ସାର୍, ଆପଣଙ୍କର ନିବେଦନ କରାଯାଉଛି। ବର୍ତ୍ତମାନ ଆମେ କଲ୍ୟାଣୀ ମଣ୍ଡପ ଦେଖୁଛୁ, ପାଖାପାଖି ବହୁତ ଦିନ ହେଲାଣି ବର୍ତ୍ତମାନ ରହିଛି କନଷ୍ଟ୍ରକ୍ସନରେ। ଏହାର ଡେଡିକେସନ୍ ବି ବର୍ତ୍ତମାନ ଗାଁ ବାଲାକୁ ଦିଆଯାଇ ନାହିଁ। ବର୍ତ୍ତମାନ ଏଥିରେ କ'ଣ ଅଭାବ ରହିଛି?
ପାନୀୟ ଜଳର ଅସୁବିଧା ରହିଛି। ବିଦ୍ୟୁତକରଣର ଅସୁବିଧା ରହିଛି। ମା ବ୍ରାହ୍ମଣୀ ଦେବୀଙ୍କ ପାଇଁ ଆମେ ଏଇଠି ଯନ୍ତାଳ ବୋଲି ଗୋଟିଏ ପର୍ବ ଅନୁଷ୍ଠାନ କରୁଛୁ। ସେଥିରେ ଆମକୁ ପାନୀୟ ଜଳର ବହୁତ ଅସୁବିଧା ହେଉଛି। ଆମେ ପ୍ରାୟ ହାଫ୍ କିଲୋମିଟର ଯାଇକି ପାଣି ଆଣୁଛୁ ଆଉ ଏଇଠି ଉତ୍ସବ ଅନୁଷ୍ଠାନ କରୁଛୁ।
କ'ଣ କହିବେ ସରକାରଙ୍କୁ, କ'ଣ ରିକ୍ୱେଷ୍ଟ ରଖିବେ?
ସାର୍ଙ୍କୁ ଏ ଅନୁଷ୍ଠାନ ତରଫରୁ ଆମେ କହୁଛୁ ଯେ ଆମକୁ ପାନୀୟ ଜଳର ବ୍ୟବସ୍ଥା ପାଇଁ ନଳକୂଅର ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ନଳକୂଅ ନିହାତି ହେବ। ଆପଣଙ୍କ ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ ରହିଛି ବା ଯେଉଁ ବର୍ତ୍ତମାନ ଯେଉଁ ଖଲିଆ ମାଟି ରହିଛି, ଲୋକ ଆସିବା ପାଇଁ ପ୍ରୋବ୍ଲେମ୍, ସେ ବିଷୟରେ କ'ଣ କହିବେ ଟିକେ?
ସେ ବିଷୟରେ ବୋଇଲେ ଆମକୁ ଗ୍ରେଡ୍ 1 ମେଟଲିଂ ଦରକାର ହେଉଛି।
ଆଚ୍ଛା ଆଚ୍ଛା
କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆମର ଯଦି ଗ୍ରେଡ୍ 1 ମେଟଲିଂ ହେଇଯିବ, ଆମକୁ ଆଉ ଅସୁବିଧା ରହିବ ନାହିଁ।
ଆଚ୍ଛା, କ'ଣ ଶେଷ ରିକ୍ୱେଷ୍ଟ ରଖିବେ? ରୋଡ଼ କମ୍ୟୁନିକେସନ୍ ପାଇଁ କ'ଣ ରିକ୍ୱେଷ୍ଟ ରଖିବେ ଆମ ମାଧ୍ୟମରେ?
ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଗୋଷ୍ଠୀ ଉନ୍ନୟନ ତରଫରୁ ଆଉ ଅନୁଷ୍ଠାନ ତରଫରୁ, ଗାଁର ଅନୁଷ୍ଠାନ ତରଫରୁ ଯେ କେମିତି ଆମକୁ ଗ୍ରେଡ୍ 1 ମେଟଲିଂ, ଆମକୁ କଲ୍ୟାଣ ମଣ୍ଡପ ପଣସପଦର ଠାରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ କେମିତି ଗ୍ରେଡ୍ 1 ଇଏ ରୋଡ଼ର ବ୍ୟବସ୍ଥା କରନ୍ତୁ, ମେଟଲିଂ ରୋଡ଼ର ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ବେଳେବେଳେ ଆମେ ଶୁଣିବାକୁ ପାଉ ବର୍ତ୍ତମାନ ପ୍ଲାଣ୍ଟେସନ୍ ରହୁଛି, ରାସ୍ତାର ଦୁଇ ପାଖରେ ଯଦି ବୃକ୍ଷରୋପଣ କରାଯାଏ, କିପରି ଗାଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇପାରିବ?
ହଁ, ତାହା କଲେ ତ ଉତ୍ତମ ହେବ। ହେଲେ ଆମକୁ ସମସ୍ତେ ଆମେ ସହଯୋଗ କରୁଛୁ, କିନ୍ତୁ ଅନୁଷ୍ଠାନ ତରଫରୁ ଆମେ ସହଯୋଗ କରୁ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଆମକୁ କିଛିଟା ଅନୁଦାନ ଦେଲେ ଆମେ ଉପକୃତ ହୁଅନ୍ତୁ ଆଉ ଗ୍ରାମବାସୀ ଆଉ।
ଗୋଟିଏ ପଦରେ କହିଲେ, ଗୋଟିଏ ବିକାଶ କେବଳ ସରକାରଙ୍କ ଦ୍ୱାରା ହୁଏ ନାହିଁ, ତାକୁ କନେକ୍ସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏ ରାସ୍ତା ହେଉଛି ଝଗଡ଼ପଟା ଫୁଲବାଣୀ ସହିତ କନେକ୍ସନ୍ ରହିଛି। ଯଦି ସରକାର ଚିନ୍ତନ କରିବେ, ଏ ରାସ୍ତା ପାଖାପାଖି କୁସୁମେଣ୍ଡି ଗ୍ରାମ ପଞ୍ଚାୟତରୁ ଝଗଡ଼ପଟା, ଝଗଡ଼ପଟା ସହିତ ଗୋଟେ କନେକ୍ସନ୍ ରହିଛି ଫୁଲବାଣୀ ପର୍ଯ୍ୟନ୍ତ। ଏ ଗାଁର ଯେଉଁ ଚାଷବାସ ବା ଯାହା ବି ବିକ୍ରି ବଟା ହେଉଛି, ସେ ଗାଁ ଲୋକମାନେ ସିଧାସଳଖ ଫୁଲବାଣୀ କନେକ୍ସନ୍ କରିପାରିବେ। ତେଣୁ ଆମେ ନିବେଦନ କରୁଛୁ, ଏ କଂକ୍ରିଟ୍ ରାସ୍ତା ସହିତ ଇଲେକ୍ଟ୍ରିସିଟି ଏବଂ ପାଣି ଯେଉଁ ରହିଛି ଜରୁରୀ ବ୍ୟବସ୍ଥା, ତାହା ଆମେ ନିବେଦନ କରୁଛୁ ଆଜିର ଭିଜୁଆଲ୍ ମାଧ୍ୟମରେ, ଖୁବ୍ ଶୀଘ୍ର ଏପରି କିପରି ଭାବରେ ଏଠିକି ପାଣି ପହଞ୍ଚି ପାରିବ ଏବଂ ଲୋକମାନେ ଏହାର ଫାଇଦା ପାଇପାରିବେ।